ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏଇଠି, ଏଇଠି, ଏଇଠି ବସ, ଏଇଠି ବସ, ଏଇଠି ବସ। ଝିଅ, ତୋର ଟିକେ ଜଲ୍ଦି ସାରେ। ସେତେବେଳୁ ବସି ପର୍ଯ୍ୟନ୍ତ ଆହୁରି ଟାସ୍କ ସରୁନି ତାର। ଜଲ୍ଦି ସାରେ। ମା ଲୋ, ତାକୁ ଛାଡ଼େ ତଳେ।
ମୁଣ୍ଡ ଖରାପ କଲେ ମୁଁ ଛାଡ଼ିବାର ନା।
ଏଇଠି ବସ ଦି ଜଣ ଯାକ।
ଉଡ଼ାଟ ଦବ ତାକୁ।
ହଁ, ଥାଉ, ଖେଳିଥାନ୍ତୁ।
ଲୋକ ଛତ।
ଶୁଖୁଆଟା ନବା।
ନାଇଁ, ଏଇଟା ଖାଇଛି।
ସେଦିନ ସୁନାଖଳାରୁ ଆଣିଲେ ଶୁଖୁଆଟା ଯେ ମୁଁ ଏପର୍ଯ୍ୟନ୍ତ ତାକୁ ବାହାର ବି କରିନି। ଏ ଝିଅ, ଲୋକ ଶୁଖୁଆ ଆଣି ଭାତ ଖାଇ ଦଉଛନ୍ତି।
ମାସ ମାସ ଧରି ଖାଉଛନ୍ତି ନା ଗୋଟେ ଗୋଟେ?
ହଁ, ଆରି କଥା କହୁଛି।
ସିଆଡ଼େ ନେଇ ଫୁଲ ବନ୍ଦି।
ଅଛି, ଭଲ ଅଛି।
ଆରେ, ଡବାଟା ଆଗ ଫାଷ୍ଟ ପୋଛି ଦିଅ ଟିକେ।
ଚକୋଲେଟ ଡବାଟା କଣ ହଉଛି?
ନା ନା, ଯେ ମୁଁ ସଫା କରିଥିଲି ନା। ଏ ଝିଅ, ସେ ଯୋଉ ଇଏଟା ଦେଲୁ, ନାଇଟଟା ଦେଲୁ ଟିକେ, ଭିତରଟା ଇଏ ଥିବ। ନା, କଣ କଞ୍ଚା ଖାଇ ଦଉଛ କି?
ରାକ୍ଷସଟାରେ ଆମ ଘରେ ପଡିଯାଇଛି, ଛି ଛି।
କଞ୍ଚା ଚିଙ୍ଗୁଡ଼ି ଯାହା ଦେଖ ଖାଉଛନ୍ତି କେମିତି।
ଏ ନାଇଁ।
ଦିଅ ଦିଅ, ଆଇଁଷ କରନି ସେ ମୂଷାମାନଙ୍କୁ। ଭଲ ଲାଗୁଛି? ଟେଷ୍ଟ ହେଉଛି?
ଥୋଇବ ନା ଥୋଇଦେବି?
ଥୋଇଦିଅ, ଥୋଇଦିଅ। ମାମାଲି, ସେ ଡବାଟା ଦେଲା ଝିଅ, ଦେଖ।
ସାଇଜ ସାଇଜ ବା କେତେ କେବେଠୁ ସାଇଜ ଡବା ଘର ରଖିବା।
ଚିଙ୍ଗୁଡ଼ିଟା ଭରିଦିଅ।
ଜାଣିଛୁ, ମାସେ ଖାନ୍ଦ ତ ଭାଜି ଭାଜି।
ହଁ, ମାସେ କ'ଣ, ସିଏ ଖାଇଦେବ। ସିଏ ରଖିବ, ଶୁଖୁଆ ଫୁକୁଆ ସବୁ ରଖିକି ଖାଇବ। ଆଉ ଏଇଟା ହେଲେ ଶୁଖେଇଦେବା।
ହଁ।
ହଁ।
ଧୋଇଦବ, ଧୋଇ ଦେଇ।
କିଛି ହବନି ନା?
କିଛି ଦରକାର
କିଛି ହବନି ନା?
ନା। ନାକ ଫାଟିବ ତୋର ତୋର।
ନା, ଆମେ ବର୍ଷାକୁ କମି ଯାଇଛି ଆଉ।
ଆଉ।
ଗୁଣ୍ଡ ଯାହା ରଖନି, ଗୁଣ୍ଡ ଯାହା ପକ। ତମେ ସିନା ମୁଣ୍ଡ ମୁଣ୍ଡ ତାର ନାଞ୍ଜ ନାଞ୍ଜ ଧରିକି ଆଇଥାନ୍ତା। ତମେ ହେଲେ ଆଣୁଛ ଯେ ଖାଲି ମୁଣ୍ଡ ମୁଣ୍ଡ ଧରିକି ଆଇଛ ସେ ଜବାକୁ।
ମୁଣ୍ଡ ମୁଣ୍ଡ ତମେ ତ ଦେଇଦେଉଛି।
ତୋର ଟ୍ୟୁସନ୍ ତ ସରିଲା, ତୁ ତ ଯିବୁ ଗାଧେଇବୁ। ଏଇଠି ମୂଷା ସାଙ୍ଗରେ କାହିଁ ଖେଳ ଲାଗିଛି, ମୁଁ ତ ବୁଝିପାରୁନି। ଆଁ?
ଯା।
ଯା, ଗାଧେଇବୁ ଯା।
ନବୁ।
କାହିଁକି? ତୁ ବା ପିଠା ଖାଇବିନି କାଲି କହିଛୁ। ମୋଡ଼ି ଦିଅ ବା ଭାଙ୍ଗି ଦିଅ, ଭାଙ୍ଗି ଦିଅ ତା ଗୋଡ଼ଟାକୁ।
ପିଠା ଗୋଟେ କି ଦିଟା ଦବ, ବେଶୀ ଦବନି।
ଚାରିଟା ପିଠା ଦବ, ମୋ ସାଙ୍ଗଟା।
ଶାଗ ନା ସାଙ୍ଗ ଶାଗ ନଡ଼ିଆ ଆଣି ଦେଇଥିଲେ କି?
ଚାରିଟା ଦବୁ।
ହଉ, ଦେବି ଦେବି।
ଚାରିଟା ଦବୁ।
ହଁ, ଦେବି।
ଦେଖିଲା।
ହଁ, ସେଇଠି।
ଚାପିକି ଧରି ପଡିଛି, କାଲି ଶୋଇପଡିଛି।
ଗେଲ ହଉଛି ଟିକେ। ଆଉ ତୁ ଯାଉନୁ ଝିଅ, ଗାଧେଇବୁ, ସ୍କୁଲ ଯିବୁନି କି?
ରାମ, କିଏ ସ୍କୁଲ ଯାଉଛି?
ପାଠ ପଢ଼ା ହାଲିଆ ଲାଗିଲା ନାଇଁ କି? ତୋ ବାବା କିନ୍ତୁ ମୂଷା ସାଙ୍ଗରେ ଗେଲ ହଉଛି। ସ୍କୁଲ ବାହାରିବେ କ'ଣ, ମୂଷା ସାଙ୍ଗରେ ଗେଲ ହଉଛନ୍ତି।
ଭାଇ ପାଞ୍ଚ ଥର ହାଇ ମାରି କହୁଥିଲି, ମୁଁ ପାଞ୍ଚ ଥର ହାଇ ମାରି କହୁଥିଲି, 10 ଥର ହାଇ କମ୍ପ୍ଲିଟ୍ କରିପାରିଛି।
ମାନେ ପାଠ ପଢୁଛ ନା ହାଇ ମରାମରି ହଉଛ ବା? ହଁ, ଦଉଛି ହେ। ଖାଲି ତ ତରତର। ଆଉ ଭଜାଟା ହେଇନି, ହେଲେ ଟିକେ ସିଝିଗଲେ ସିନା ନବ। ହଉ, ଠିକ୍ ଅଛି, ଦେଇଦଉଛି, ଦେଇଦଉଛି, ଦେଇଦଉଛି। କ'ଣ ହେ, ପଡ଼ିଯାଇଥାନ୍ତା। ହେଇଗଲାଣି, ଏଟା ଟିକେ ଥଣ୍ଡା କରିଦେବା। ସ୍କୁଲକୁ ନେଇକି ଯିବେ। ଆଜ୍ଞା, ଯାଉଛି, ଟିକେ ରହ। ଏଇଟା ଟିକେ ଭଜାଟା ଟିକେ ବାଢ଼ୁଛି ବା। ହଁ, ଦଉଛି ଦଉଛି। ଏଇଟା ଟିକେ ଥଣ୍ଡା କରିଦିଅ, ବହୁତ ଗରମ ଅଛି ନା। ସେଟା ଟିକେ ଥଣ୍ଡା କରିଦେବା, ତାପରେ ଦେବା।
ଟିକେ ରଖିଦିଅ।
ଇଆଡ଼େ ଆସ।
କୋଉଠି କୋଉଠି ରଖିଦେଇଛ କି? ହଁ।
ଇଏଟା କଣ ଭଜା ନା କଣ ଦେଇଛ?
ନାଇଁ ନାଇଁ, ଆରେ ମୁଁ ଏତିକି ଦେଇଛି, ଯେତିକି ନେବା କଥା ନେବ, ବାକି ଇଏ କରିଦେଉଛି ହେଲା। ଏଇଟା କ'ଣ ପିଠା ନେବ? ପଲିଥିନ୍ଟେ ବାନ୍ଧି ଦେଇଛ, ଟିଫିନଟା ମୁଁ ଦେଇଦେଉଛି, ନେଇଯିବ।
ନାଇଁ ନାଇଁ, କିଛି ଦରକାର ନାହିଁ।
ହଉ, ତାକୁ ଟିକେ ଖାଇବାକୁ ଦେଇଦେବା। ସିଏ ପରା, ସିଏ ବା କହିଲା ବାବାଙ୍କୁ ଖାଇବାକୁ ଦେଲୁ, ମୋତେ ଖାଇବାକୁ ଦେ। ଶୁଣୁନା, କହିଲା ବାବାଙ୍କୁ ଖାଇବାକୁ ଦେଲୁ, ମୋତେ ଖାଇବାକୁ ଦେ।
ପିଠା ଦବ, ମୁଁ ନେଇକି ଯିବି।
ହଁ, କହିଲି ବା ପିଠା ଦେବି।
ଆଉ କେତେ ଦବୁ?
ଆଁ?
କେତେ ଦବୁ?
କେତେଟା ଦେବି?
ହଁ।
ଚାରିଟା ନେବୁ ପିଠା? କାଇଁ ଗୋଟେ ଦି ଚାରିଟା ତ ଖାଇବୁନି।
ଖାଇବୁନି।
ଆଁ, ତୁ କେବେ ଖାଇବୁନି? ତୁ ଧୁଣ୍ଡିଟା, ତୁ ଚାରିଟା ପିଠା ଖାଇବୁ କେବେ?
ମତେ ତୁ ଦବୁ ନା ନାହିଁ?
ଆଉ କ'ଣ?
ବଡ଼ ବଡ଼ ହେଲା, ଚାରିଟା ପିଠା ଦବୁ?
ଚାରିଟା ଦେବିନି, ଦିଟା ଦେବି।
ଦିଟା ମୁଁ ନେବିନି, ଚାରିଟା, ତିନିଟା ଦେ ନହେଲେ।
ତିନିଟା ଦେବି। ଆଉ ତୁ ତ ଖାଇବୁନି, ନେଇକିରି କ'ଣ କରିବୁ?
ସାଙ୍ଗମାନଙ୍କୁ।
ହଉ ହଉ, ନବୁ ଆଉ କ'ଣ? ହଉ ର, ମୁଁ ମାନେ ଫ୍ରିଜରେ ରଖିଦେଇଛି ପିଠାଟା।
ଖାଇବାକୁ ଦେ ଆଗ ମତେ।
ତାକୁ ବାହାର କରିଦିଏ।
ବାବାକୁ ଦେଲୁ ମତେ।
ଏ ବାବାରେ, ବାବାକୁ ଦେଲି। କ'ଣ କ'ଣ କ'ଣ?
ଫାଦର, ଫାଦର।
ହଁ।
ଚିଲ୍ଡ ୱାଟର ଗୋଟେ ଦବ।
ହଁ।
Chilled water.
କଣଟା?
କି ଚିଲ୍ଡ ୱାଟର ତାକୁ ଜଣା।
ଚିଲ୍ଡ ୱାଟର ବଡ଼ା ମୋ ପାଟି।
Chilled water please.
ସେଇଟା ବଢ଼ା ହେଇଗଲା ମୋ ଝିଅ ଲାଗି।
ଥଣ୍ଡା ପାଣି।
କ'ଣ ନା ମୋ ବାବାଙ୍କୁ ବାଢ଼ିକି ଦେଲୁ, ମୋତେ ବାଢ଼ିକି ଦେ, ମାନେ କି ପିଲା ଦେଖ।
ରଖିଲନି?
ହଁ ହଁ, ମୁଁ ଖାଇବି, ତୋତେ ବାଢ଼ିକି ଦେବି।
ବରାଟେ ଦେଲୁନୁ। ମୁଁ ଉପମା ଖାଇବିନି, ଇଟିଲି ଗୋଟେ ନେଇଯା, ମତେ ବରାଟେ ଦେ।
ବରା ତ ନାହିଁ। ବରା ବାବା ସିଙ୍ଗିଡ଼ା ଆଣିଛନ୍ତି, ବାବା ଖାଇବୁ? ସିଙ୍ଗିଡ଼ା ଆଣିଛନ୍ତି, ଖାଇବୁ? ହଁ।
ମୁଁ ସିଙ୍ଗଡ଼ା ଖାଉନି।
ସେ ଖାଇବନି କହୁଛି।
ଡାଲି କଣ ଡାଲି?
କ'ଣ କରିବା ଆଉ?
ଡାଲି କାଇଁ?
ମରିଯାଇଛି ମାଛଟା, ଆଉ କ'ଣ କରାଯିବ ଆଉ? ଅଧିକା ଖାଇଦେଲା ଆଉ। ଏ ପ୍ରାଚୀ ତ ଆମର ଅଧିକା ଅଧିକା ଖାଇବାକୁ ଦେଇଦେଉଛି ମାଛ ଯାକ, ଆଉ ତାକୁ ମନା କରୁଛି ବାରମ୍ବାର, ଦେନି ଅଧିକା ଖାଇବାକୁ। ଆଁ, ଦେଲୁ କ'ଣ ଏବେ ଲାଭ ହେଲା କହିଲୁ?
ମୁଁ ନିଜେ ଦଉଛି ନା ମୁଁ ଖାଇବା ଦଉଛି?
ମୁଁ ତ କାଲି ଯାହା ଦେଇଥିଲି। ପାପ, ମାଛଟା ମରିଯାଇଛି ଆଉ ଗଲା, ବେକାର ହେଇଗଲା, ଆଉ କ'ଣ କରାଯିବ ଆଉ? ହଉ, ତୁ ଟିକେ ଧର, ମୁଁ ଆଣୁଛି, ବାହାର କରିଦେବା ତାକୁ। ଜାଲିଟା ଆଣୁଛି, ବାହାର କରିବା, ଟିକେ ଧର। ମନ ଖରାପ କଲେ କିଛି ଲାଭ ନାହିଁ ଆଉ।
ଧରିକି ଯାଉନି ଯା।
ଧର ଟିକେ। କେତେବେଳେ ଦେଖିଲୁ? ଛାଡ଼, ମୋ ଝିଅର ମନ ପୁରା ଖରାପ ହେଇଗଲା। ମାଛଟା କେମିତି କ'ଣ ଅଧିକା ଖାଇଦେଲା କି କ'ଣ, ସେଥିଲାଗି ଖରାପ ହେଇଗଲା। ବାହାର କରିଦେବା। ଗୋଟେ ମଗଟା ଆଣିବୁ ତ ଝିଅ। ବାସ୍, ବଢ଼ିଆ ମାଛଟା ହେଇଥିଲା ନହେଲେ, ବୁଝିଲ ନା ସାହୁ? ବାହାର କରିଦେଲି ତାକୁ, ଦେଖୁନୁ।
ଏ ଅଧିକ ଖାଇଲେ ନା, ତା ଭିତରେ କ'ଣ ଅଛି ଏଇଟା? ଫିମେଲଟା ଏଇଟା।
କେଜାଣି, ଏଟା ଫିମେଲଟା କି ମେଲଟା? ହଁ, ପିଲା ଯା ବଞ୍ଚିଥିବେ। ଆଡ଼େ ପକେଇବି, ଦେଖିବୁ ଝିଅ? ପକେଇବି, ଦେଖିବୁ? ଆସ, ଦେଖିବୁ, ଆସେ। କେତେ ବଢ଼ିଆ ମାଛଟା ଥିଲା, ଆଜି ଖରାପ ହେଇଗଲା।
ମୁଁ ଅଧିକ ଖାଇଲେ ମୁଁ ଜାଣିପାରୁନି।
ଅଧିକା ଖାଇଦେନି ଯେ, ମୋତେ ଲାଗୁଛି ବୋଧେ ଇଏ ହେଇପାରିଲାନି କ'ଣ, ଆମେ ଜାଣିପାରିଲେନି।
ଖାଇଲେ ଯେତେ ଜୋରେ ପେଟ ଫୁଲିବନି।
ହଁ, ଫୋପାଡ଼ି ଦେ।
ସେ ଭିତରେ ଭିତରେ ଯଦି ପିଲା ଥିବ, ସେମାନେ ବଞ୍ଚିଥିବେ।
ଓଜନିଆ ଲାଗୁଛି ତାହେଲେ। ପିଲା ଯାକ?
ହଁ।
କେମିତି ଜାଣିବା?
କାଟିଲେ ଜଣା ପଡ଼ିବ।
ତ ସାଙ୍ଗମାନେ, ଆମେ ଟିକେ ଆଜି ଷ୍ଟେସନ ଆଡ଼େ ଟିକେ ପଳେଇ ଆସିଛୁ। ଖାଲି ବର୍ଷା ଯେହେତୁ ହେଇଥିଲା, ଏବେ ବର୍ଷା ଟିକେ ଛାଡ଼ିଛି ଆଉ ସେଥିଲାଗି ବୁଲିବା ପାଇଁ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ।
ଚାଲ ଉପରକୁ ପଳେଇବା।
ହଁ, କାଶୀ ଦାଣ୍ଡ ସେଥିପାଇଁ ପୁରା ଇଏ ହେଇଗଲାଣି ନା, ଚେର ହେଲାଣି।
ଏବେ ଶୀତ ମାସ ହବ ନା?
ହଁ, ଶୀତ ମାସ ଆସିଲା ବା।
ବିଲରେ ଦେଖ କେତେ ସୁନ୍ଦର ମାନେ ଧାନ ଗଛ ସବୁ ଛୋଟ ଛୋଟ ହେଇଗଲାଣି ନା? ଏମିତି ଦେଖିବାକୁ ସିନିୟର ମସ୍ତ ଲାଗେ ସବୁବେଳେ। ତାପରେ ଧାନ
ଏଇଠି ସିନେରୀ ଭଲ ଆସିବ ମୋ ସେ ଉପର ଆଡ଼କୁ।
ବର୍ଷା ହେଇଗଲା ନା, ଏବେ ସବୁ ଫୁଲ।
ଆମେ ତଳକୁ ପଳେଇବା।
ଥିବଟି ଖାଲ ଫାଲ ଥିବ।
ବର୍ଷା ଆଇଲା, ଏଇ ଗଛ ହେଇଠି ପଳେଇବା ସାଙ୍ଗେ।
କୋଉଠି?
ବର୍ଷା ଯାଏ।
ବର୍ଷା ବି କୁଆଡ଼େ ଆସିବ ବା ନ ହବା କଥା। କୋଉ ଡାଲମା? ନାଇଁ, ସେଇଟା ଗୋଟେ କ'ଣ ଫଳଟା ହେଇଥିବ। କ'ଣଟା ଦେଖି ଦେଖିକି ଯାଆନି।
ଯାହା ବର୍ଷା ବର୍ଷା ଅଛି।
ଏଇଟା କ'ଣଟା? ଏଇଟା ଫଳଟା କି ଫଳଟା ଏଇଟା? ସତରେ ଏଇଟା ଫଳ ନାହିଁ, ଏଇଟା ଫଟେଇଲେ ଫୁଟକା ହେଇଯିବ। ଇସ୍, ଚାଲ ଚାଲ, କୋଉଠି କରିବା ମୁଁ ଜାଣିନି। ହେଲେ ଏଇଟା କ'ଣ କ'ଣ ଏଇଟା ମୁଁ ଜାଣିନି। ମାମାଲି, ସିଆଡ଼େ ଯିବା ଚାଲେ। ଏଇଟା କି ଫଳ କି କି ଫୁଲ ହେଇଥିବ ଏଇଠି? କାଶ ଦେଖିବା, ଦେଖିବା, କାଶତଣ୍ଡି ଫୁଲ ଦେଖିବୁ କହୁଥିଲୁ ପରା। ହେଇଠି ଦେଖିବା, ହେଇଠି ବା, ହେଇଠି ହେଇଠି ଏବେ ହେଲାଣି। ଦେଖେ କାଶତଣ୍ଡି ଫୁଲ।
ଶୀତ ମାସ ଆଇଲାଣି ତ।
ଶୀତ ମାସ ଏବେ
ଲାଜକୁଳି ଦେଖେ କିନ୍ତୁ ଏଇ ହେଇଯିବ, ମୁଦି ହେଇଯିବ।
ହଁ, ତ ଦେଖ ସାଙ୍ଗମାନେ, ଲାଜକୁଳି ଲତା, ହଏ ହଏ। ତ ସାଙ୍ଗମାନେ ଟିକେ ଦେଖନ୍ତୁ।
ହେଇଛି ଏଇଠି ତ, କେତେ ହେଇଛି।
ଦେଖନ୍ତୁ, ସେ ପୁରା ପତ୍ର ଖୋଲି ଖୋଲି ଅଛି। ମାନେ ଲାଜକୁଳି ଲତା, ଜଷ୍ଟ ଟିକେ ଟଚ୍ କରିଦେବା ତାକୁ। ଓହୋ, ପୁରା ଝାଉଁଳି ଗଲା। ସତେ କି ଯେମିତି ଲାଜ ଲାଗୁଛି ଲାଜକୁଳି ଲତା।
ସିଆଡ଼େ କେତେ ଗଛ ହେଇଛି।
ବହୁତ ଗୁଡ଼ା ହେଇଛି ଏ ଯାକ। ହଉ, ଚାଲ ଚାଲ, ଯିବା, ଚାଲ, ଆସ ଆସ। ତମେ ସିଆଡ଼େ କ'ଣ କଲ ହେ?
ସିଆଡ଼େ ସେ
କାଶତଣ୍ଡି ଫୁଲ ବି ଅଲରେଡ଼ି ଫୁଟି ଆସିଲାଣି ପୁରା। ସେ ସେପଟକୁ ହେଇଛି ନା, ଏପଟେ କଣ୍ଟା ଗଛ ଯେହେତୁ ଲାଜକୁଳି ଲତା କଣ୍ଟା ଯାକ ଏଠି ଅଛି ନା, ସେପଟୁ ଆଉ ଯାଇ ହବନି।
ଆରେ, ସିନେରୀଟା ବଢିଆ ହେଇଛି, କର, ବର୍ଷା ହେଲେ ପଳେଇବା।
ହଉ।
ଦେଖ ଇଆଡ଼େ।
ହଁ ପରା, ବର୍ଷା ଆସିଲାଣି ହେଲେ। ହଉ, ଚାଲ ଯିବା।
କରେ।
ତମେ କ'ଣ କରୁଛ ସେଇଟା ସାହୁ? ସିଏ ତ ପୁରା ମୋବାଇଲରେ ବିଜି ଆଉ।
ବୋପା ଏଇ ଯେମିତି ଦୂରରେ ଦେଲେ ମୁଁ ଜେଜେ ପରେ ବିଜି।
ହଉ ହଉ, ଚାଲ ଚାଲ।
ଜେଜେ ପାଇଁ କମାଉଛି।
ହଉ, ଆସ।
ଗାଡ଼ି ସେଥିରେ ଶିଖୁଥିଲ, ମାଟି ଠାକି ଦେଇ ପଳେଇବା।
ସେଟା ଟ୍ରେନିଂ, ଡ୍ରାଇଭିଂ ଶିଖୁଛନ୍ତି, ଡ୍ରାଇଭିଂ ଶିଖୁଛନ୍ତି ବାବୁ। ତ ଆମେ ଯାଉଥିଲୁ, ରାସ୍ତାରେ ବର୍ଷା ହେଇଗଲା, ସେଥିଲାଗି ଆମେ ଏବେ ଅଟକି ଯାଇଛୁ। କ'ଣ କରିବୁ, ଘରକୁ ଯିବୁ ଭାରି ବୋଲି ବାହାରିଲୁ, କିନ୍ତୁ ବର୍ଷାର ନାଁ ନେଲାନି। ପ୍ରବଳ ମାତ୍ରାରେ କାଚିଲା ବର୍ଷାଟା, ସେଥିଲାଗି ଆମେ ଏବେ ଟିକେ ଏଠି ରହିଯାଇଛୁ ଆଉ। ତ ସାଙ୍ଗମାନେ, ଏଠି ସେ ଦୋସା ଟିକେ ଖାଉଛି, ତ ସେଥିଲାଗି ମୁଁ ଏଠି ବସିଛି। ଆଉ ଖାଇସାରୁ,